ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସବକୁ ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ସକାଳର ଭିଡ଼ିଓ। ଏଇଟା ଗାଈ ଦାମର ଧୁଆ ଧୁଇ ଚାଲିଛେ। ଆଜିକାର ମୌସମ ଆମର ଆଡ଼େ ଟିକେ ଏଇଟା ବର୍ଷା ପାଗ ହଉଥିଲା। ତାପରେ ଏଇଟା ବହୁତ ଦିନ ହେଇଗଲା, ସେ ଗାଈମାନକେ ଘୁରିଆ ମରାର ଇଞ୍ଜେକ୍ସନ୍ ଦିଆ ହେଇଥିଲା, ତ ଧୁଆ ନି ହେଇଥାଇ। ତ ଏଇଟା ତାର ମାନେ ଧୁଆ ହେଲା 4-5 ଦିନ ପରେ ଯାଇକି। ଆମର ଗାଁ ଟିକେ ଦେଖିଦିଅ, ପୁରା ସୁନସାନ। ଆଜିକାର ମୌସମ ବହୁତ ବଢ଼ିଆ। ଦେଖନ୍ତୁ ଟିକେ, ଏଇଟା କାମ ଚାଲିଛି। ଧୁଆ ଧୁଇ। ଗାଈକେ ଏବେ ଧୁଆ ହେଇସାରିଲାନ। ଦେଖୁନ୍, ଧୋଇଲା ପରେ କିଛି ଏନ୍ତା ଦିଶୁଥିଲା, ବହୁତ ବଢ଼ିଆ। ତାପରେ ଏଇଟା ତାର ଛୁଆକେ ଧୁଆ ହଉଛି। ପୁରା କେତେ ଖର୍ସି ହେଇଯାଇଥିଲା, ଖର୍ସିରେ ପୁରା ସାନି ହେଇଗଲେ। 2-4 ଦିନ ଧୋଇଲେ। ଏମାନକେ ଦିନକ ଦୁଇଥର ଧୁଆ ହେସି। ତ ଏଇଟା ଇଞ୍ଜେକ୍ସନ୍ ଦିଆ ହେଇଥିଲା ବେଲେ ଧୁଆ ନି ହଉଥାଇ, ସେଥିର୍ ଲାଗି ଏଇଟା 4 ଦିନ ପରେ ଏବେ ଧୁଆ ହେଲା। ଦେଖୁଥାନ୍ ଟିକେ ପାଖ, ଯଦି ପାଖକେ କେତେ ସଫା କରି ଧୋଇଦେଲେ ନା। ଦେଖୁନ୍, ଏମାନକେ ବି ଭଲ ଲାଗୁଥିବା। ତାପରେ ଏଇଟାକେ ତ ଏଇଟା ଧୁଆ ହେଇ ସାରିଲାନ। ଆଉ ହେଇଟା ଆମର୍ ଘର୍ ଦେଖୁନ୍, କେତେ ଖୁସି ଲାଗ୍ସି ମତେ। ଏଇଟା ହଉଛି ମୋର୍ ମା ଘର। ତାପରେ ମୁଇଁ ଇ ବାଟୁ ଏଇଟା ଯାଏସି ଆର୍ ଏପଟୁ ଏଇଟା ଆଏସି। ଏଇଟା ହଉଛି ମୋର ଶାଶୁ ଘର୍। ବହୁତ ଲୋକ କହେସନ୍ କି ତୁମର୍ ମା ଘରର୍ ଏଇଟା ଗାଁଟା, ଗାଁରେ ଲଭ୍ ମ୍ୟାରେଜ୍ କରିଛ, କେତେ ଖୁସି ଲାଗୁଥିବା ବୋଲିକରି। ଖୁସି ତ ବହୁତ ଲାଗ୍ସି। ଦେଖୁନ୍, ଏଇଟା ଉପରେ ଆମେ ଶୁଇଥିନୁ ଯେ ଆମର୍ ଖଟ୍ ଅଛେ ତାଲି ନି ଉତରାବାର୍ ତାଲି। ବେଲେ ଟିକେ ବର୍ଷା ହଉଥିଲା କିନି, ବେଲେ କାଙ୍କର୍ ଫିର୍ ପଡ଼ିଥିଲା ବେଲେ କିନି ଏଇଟା ଟିକେ ଖରାରେ ଶୁଖବା ବୋଲେ ରଖିଦେଇଛେ। ତାପରେ ପଛେ ଏଟା ଆନମି ମୁଇଁ। ତାପରେ ଏଇଟା ଆମର୍ ବାରିଆଡ଼େ ଦେଖୁନ୍, ଏନେ ସବୁ ହେଟା ସେ ଗୁରସ୍ ଡବା ମାନେ ସବୁ ଧୁଇ ଧୁଆ କରି ଏଟା ଥୁଇଦେଲି। ଆଉ ତାରପରେ ଏଟା ଏଇନା କାମ ଚାଲିଛେ। କାମ ସରିଲା ପରେ ତାପରେ ଭାତ ଖାଇମୁ। ଆଜି ଭାତ ଖାଇବାରେ କାଣା କାଣା ହେଇଛେ ଦେଖାମି। ଆଉ ଏଇଟା ଆମର୍ ପଡ଼ା ଟିକେ ଦେଖିଦଉନ୍। ଇଟା ଯେନ୍ ହଳଦିଆ କଲର୍ ରଙ୍ଗ ଲଗା ହେଇଛେ ନିକା, ଏଇଟା ଆମର୍ ଘର୍। ଦେଖୁନ୍, ଜୁମ୍ କରି କରି ଦେଖେଇ ଦଉଛେ। ଘରର୍ ଭିଡ଼ିଓ ତ ବହୁତ ଦେଖିଥିବେ, ବାକି ଏଇଟା ମୁଇଁ ଦେଖୁନ୍ ପାଖେ କରି ଦେଖେଇ ଦଉଛେ। ଏଇଟା ହଉଛି ଆମର୍ ଘର୍, ଏଇଟା ହଉଛି ମେନ୍ ରାସ୍ତାରେ। ଆପଣମାନଙ୍କୁ ଆଜି ମୋର୍ ନୂଆ ନୂଆ କ୍ୟାମେରାମ୍ୟାନଙ୍କର ସାଙ୍ଗେ ଦେଖା କରାମି, ମାନେ ସେମାନକେ ଦେଖାମି, ଯେନ୍ମାନେ କି ମୋର୍ ଭିଡ଼ିଓ ସୁଟିଂ କରିଦେସନ୍ ମହାରାଜ ନେଇ ଥିଲା ବେଲକେ। ସବୁବେଲେ ତ ମହାରାଜ ହିଁ ସୁଟିଂ କରିଦେସନ୍ ମୋର୍ ଭିଡ଼ିଓ ମାନେ, ଆଉ ଯେନ୍ମାନେ କିନି କରିଦେସନ୍ ମହାରାଜ ନେଇ ଥିଲା ବେଲକେ, ସେମାନକେ ଆଜି ଦେଖାମି ଆପଣମାନକେ। ତ ଏଇଟା ହେଲା ଆମର୍ କ୍ୟାମେରାମ୍ୟାନ ମାନେ।
ଜୁହାର, ଜୟ ମା ସମଲେଇ। ମୁଇଁ ଆଶା କରୁଛି ସମସ୍ତେ ଭଲସେ ଥିବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ପୁରା ବଢ଼ିଆ ଥିବେ।
ତ ଆଜିକା ଆମେ ବହୁତ ସାରା ରିଲ୍ସ ବି ବନେଇଛୁଁ, ବ୍ଲଗ୍ ବି ବନେଇଛୁଁ। ଆଉ ଆଜିକାର ଭିଡ଼ିଓ ଦେଖିବେ ଆଉ ଭଲ ଲାଗ୍ବା ବେଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ମାନେ ଦେଖବାର୍ ଲାଗି ଆଗକେ। ଆଉ ଆମର ଭିଡ଼ିଓ ମାନେ କେନ୍ତା ଲାଗ୍ସି ଆପଣମାନକେ ନିହାତି କମେଣ୍ଟ କରି କରି କହିବେ। ତ bye bye friends.
Bye bye. Bye bye friends.
ମତେ ଛୁଆମାନଙ୍କର ସାଙ୍ଗେ ମିଶିକରି ରହିବାର୍ ଲାଗି ଭଲ୍ ଲାଗ୍ସି, ଯେନ୍ତାକି ତାକର୍ ସାଙ୍ଗେ ସାଙ୍ଗସାଥି ଏନ୍ତା। ଆଉ ସମସ୍ତେ ଆଇସନ୍ ମନିକେ ରିଲ୍ସ ବି ବନାବାର୍ ଲାଗି। ଆଉ ଏଇଟା ଯେନ୍ ଗୋଟେ ଛୁଆଟେ ନି ଆଗେ ଅଛି, ମାନେ ଟୁକେଲଟେ ବଡ଼୍ ହେଲାଟା, ହେଟା ମୋର୍ ମାଉସୀ ଝି। ଆଉ ଗୋଟେ ଯେନ୍ ମୋର୍ ପାଖେ ଯେନ୍ ବସିଛି ନିକେ, ହେଟା ହଉଛି ମୋର୍ ଭାଞ୍ଜି, ମାନେ ମୋର୍ ଦେଢ଼ ଶାଶୁର ଝି। ଆଉ ତାର୍ ପରେ ହେନେ ଗୋଟେ ଯେନ୍ ଭାଇଟେ ବସିଥିଲେ, ହେଟା ଛୋଟଟା, ହେଟା ମୋର୍ ଦିଅର ବାବୁ, ଯେନ୍ଟାକି ମୋର୍ ସାନ ଭାଇ। ଆଉ ତାର୍ ପରେ ଆମେ ସଭେ ମିଶିକରି ରିଲ୍ସ ବନାନୁ, ବହୁତ ମଜା ମଜଲିସ୍ କନୁ। ଆଉ ତାର୍ ସାଙ୍ଗେ କିନି ମୁଇଁ ରାନ୍ଧୁଥିସି ବେଲେ କିନି, ମୁଁ ଘରେ ମୋର୍ କିଛି କାମ୍ ନାଇଁ ଥାଏ, ରାନ୍ଧୁଥିସି ବେଲେ ଏମାନେ ଆଏସନ୍ ଆର୍ ମୋର୍ ଠାନେ କିନି ମାନେ କଥାବାର୍ତ୍ତା ହେଇକରି ମୋବାଇଲ୍ ଫୋବାଇଲ୍ ଦେଖାଦୁଖି କରସନ୍ ବେଲେ ମୋର୍ ବି ଟାଇମ୍ ପାସ୍ ହେଇଯାଏସି। ଆଉ ଛୁଆମାନଙ୍କର୍ ସାଙ୍ଗେ ଟିକେ ଟାଇମ୍ ବିତାଲେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ବେଲେ ହେଥିର୍ଲାଗି ଏମାନେ ସଭେ ଆଏସନ୍ ଯାଏସନ୍। ତାପରେ ଏମାନଙ୍କର୍ ସାଙ୍ଗେ ମଜାମସ୍ତି କରି କରି ମୋର୍ ରନ୍ଧାବଢ଼ା ସରିଯାଏସି। ଆଉ ତାର୍ପରେ ରନ୍ଧାବଢ଼ା ସରିଲା ପରେ ବି କିନି ଆମେ ଭିଡ଼ିଓ ବନାସୁଁ। ଆଉ ତାର୍ ପରେ ଏମାନେ କି ମୋର୍ କେତେଟା ଭିଡ଼ିଓ ବି ବନାବାର୍ ଥିସି ବେଲେ ଭିଡ଼ିଓ ବି ବନେଇ ବୁନା ଦେସନ୍। ଆର୍ ସେମାନେ ଟିକେ ଟିକେ ମୋବାଇଲ୍ ଧରି ଧୁରା ଦେସନ୍, ଉଠେଇ ଉଠା ଦେସନ୍, ଫଟୋ ଫୁଟା ବି ଉଠାବାର୍ ଥିସି ବେଲେ। ଆଉ ତାର୍ ପରେ ଏମାନେ ବି ଯାଏସନ୍ ଘରକେ। ଆଉ ତାର୍ ପରେ ମୁଇଁ ମିଶିକରି ଏମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ ଭିତରେ କିନି ଏଇଟା ମୁଇଁ ରନ୍ଧା ରୁନ୍ଧି ବି ମୋର୍ ସବୁ ସରିଯାଏସି। ଆଉ ତାର୍ ପରେ କିନି ଇନେ ଦେଖୁନ୍, ମୋର୍ ଭାଇ ଏଇଟା ଯେନ୍ଟାକି ମୋର୍ କାକା ଶ୍ୱଶୁର ଘର, ମୋର୍ ଦିଅର୍ ତ କିଏ ବି ନାହିଁ, ବାକି ଏଇଟା ମୋର୍ କାକା ଶ୍ୱଶୁର ଘର, ମୋର୍ ବାବୁଟେ, ମୋର୍ ସାନ ଭାଇ, ମୋର୍ ଦିଅର ବାବୁ ବୋଇଲେ ଏଟା ଗୁଟେ ନ। ଆଉ ତାର୍ ପରେ କିନି ଇନେ ଦେଖୁନ୍, ସବୁ କିଛି ସଇଲା, ମଜା ମଜଲିସ୍ କଲୁ। ଆର୍ ଛୁଆମାନଙ୍କର୍ ସାଙ୍ଗେ ଟାଇମ୍ ବିତାଲେ ନି କେଁ ସେ ଛୋଟ୍ ବେଲର୍ କଥା ବି ଟିକେ ମନେ ପଡ଼୍ସି ଆଉ ଭଲ୍ ଲାଗ୍ସି। ଭିଡ଼ିଓ ବନା ବନି ସର୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହଉଥିଲା ବେଲବୁଡ଼ାର। ଆଉ ଏଇଟା ଆମେ ଆସିଛୁଁ ଟିକେ ଖେତ ଆଡ଼େ ବୁଲି, ଯେନ୍ତା କି ଏଇଟା ଘାସ କାଟି ଦା ଆଉ ବସ୍ତା। ଆଉ ଇନ ଏଇଟା ଧାନ ମାନେ ଦେଖୁନ୍ ଏନ୍ତା ହେଇଛି, କେତେ ସୁନ୍ଦରା ହେଇଛେ ଦେଖୁନ୍। ଆଉ ଘାସ ବି ଇନେ ବହୁତ ସୁନ୍ଦରା ହେଇଛେ ଦେଖୁନ୍ ପୁରା। ଏଇଟା ରାସ୍ତା ବି, ଏଇଟା ଖରା ମାସର ଧାନ ହେଲେ ବି ଦେଖୁନ୍ କେତେ ଭଲ୍ ହେଇଛେ। ଆଉ ଏଇଟା ଧାନ ମାନେ କିନି ନିସରିଲାନ, ଗୋଟେ ଗୋଟେ ଆଡ଼େ ପାଚଲାନ ବି। ଆଉ ଦେଖୁନ୍, ଖରା ମାସର ଧାନ ଦେଖୁନ୍, ପୁରା ଅଷାଢ଼ ମାସର ଏନ୍ତା ଡୁଲି ମାନକେ ପାଏନ୍ ବି ଅଛେ, ବଢ଼ିଆ। ଆଉ ଏଇଟା ଦେଖୁନ୍, ପୁରା ସେ କେନାଲ ଫାଲର ଏନ୍ତା କିନି ପୁରା କେତେ ଦୂରୁ ଏକଡ଼ ଏକଡ଼ କିନି ଏଇଟା ସବୁ ଚାଷ କରା ହଉଛେ। ଏଇଟା ହଉଛେ ଦେଖୁନ୍, ଏଇଟା ବି ନିସରିଲାନ ଆର୍ ଗୋଟେ ପୁରା ପାଚି ଗଲାନ, କେତେ ସୁନ୍ଦରା ହେଇଛେ। ଦେଖେଇଦେମି ପାସ୍କେ ଯାଇକରି। ଏଇଟା ମୁଇଁ ଖାଲି ବୁଲି ଆସିଛେଁ। ମହାରାଜ ହେନେ ଗୁରସ୍ ନେଇ ଦେଇଛନ୍, ହେନେ ଗୁରସ୍ ଦେବେ। ଆର୍ ତାର୍ ପରେ କିନି ସେମାନେ ଆସିଲେ ଘାସ ଘୁସା ଏଇଟା କଟାକୁଟି କରବେ। ତ ଇଆଡ଼େ ଦେଖୁନ୍, ଏଇଟା ଗୋଟେ ପୁରା ପାଚି ଗଲାନ। ଦେଖୁନ୍, ଏଇଟା ଦେଖୁନ୍, କେତେ ସୁନ୍ଦରା ହେଇକରି ପାଚିଛି। ଆଉ ଦେଖୁନ୍, ପୁରା ପାଏନ୍ ବି ଅଛେ, କେତେ ବଢ଼ିଆ ବଢ଼ିଆ ଲାଗୁଛେ ଦେଖୁନ୍। ଦେଖୁନ୍, ପୁରା କେତେ ବଢ଼ିଆ। ଦେଖୁନ୍, ଏଇଟା ପୁରା ଗୋଟେ ଡୁଲି ଏଇଟା ପାଚି ଗଲାନ। ଆଉ ଘାସ ମାନେ କିନି ସବୁ। ଟାଇମ୍ ହଉଥିଲା ସନ୍ଧ୍ୟାର, ଆଉ ଏଇଟା ଆମେ ଘାସ କାଟି ଆଇଥିନୁ, ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ। ତ ଏଇଟା ଦେଖୁନ୍, ଇନେ କାଟିଦେଲେ ମହାରାଜ ଚକ ଚକ। ତାରପରେ ମୁଇଁ ନେଇକରି ଏଇଟା ଘାସକେ ଭର୍ତ୍ତି ଦେଲି ଆରିରେ। ଆରିରେ ଦେଖୁନ୍, ଏଇଟା ବସ୍ତା ରଖା ହେଇଛେ। ମୁଇଁ ନେଇକରି ଜଲ୍ଦି ଜଲ୍ଦି ଦୁହୁରେଇ ଦେଲି। ତାପରେ ଆମର ଘାସ କଟା ଆଉ ଟିକେ ଅଛେ ତାହେଲେ, ତାପରେ ଘାସ କଟା ସଇଲେ ତାପରେ ପଲେଇ ଯିମୁ ଆମେ ଘରକେ। ଆଉ ସେ ରାସ୍ତାରେ ଦେଖୁନ୍, ଏଇଟା ଆମର ଗାଡ଼ି ଠିଆ କରା ହେଇଛେ। ଆଉ ଇନେ ଏଇଟା ବସ୍ତାରେ ଏଇଟା ଭର୍ତ୍ତି ଭର୍ତ୍ତି ମୁଇଁ ଦୁହୁରେ କରି ଭର୍ତ୍ତି ଦେଇଛେ। ଆଉ ଆମର୍ ଏଇଟା ଦେଖୁନ୍ ଟିକେ ଇଆଡ଼େ ଆମର୍ ଗାଁର ନଜାରା ବେଲେ ଏଇଟା ସବୁଆଡ଼େ ଏଇଟା ଡାଲୁ ଚାଷ କରାହେଇଛେ। ପୁରା ଏନ୍ତା ଲାଗ୍ସି କି କେନାଲ ଫାଲ ଏନ୍ତା ଲାଗ୍ସି ସବୁଆଡ଼େ। ଏଇଟା ଦେଖୁନ୍, ପୁରା ବହୁତ ଜାଗାରୁ ବହୁତ ଦୁରିଆରୁ ଏଇଟା ଚାଷ କରାହେଇଛେ। ଧାନ ମାନେ ହେଇଗଲାନ। ଆଉ ଏଇଟା ଗୋଟେ ପଡ଼ିଆ କିନି ଖାଲି ଏଇଟା ଗୋଟେ ଡୁଲିଟେ, ମାନେ ହେଇଠାନୁ ଏଇଟା ଏତ୍କି ଏଇଟା ପଡ଼ିଆ ଅଛେ ବେଲେ ଏଇନା ଘାସ ହେଇଛେ ଯେ ଇନକେ ଏଇଟା ସବୁଦିନ ମହାରାଜ ଘାସ କାଟି ଆଇସନ୍। ଆଜି ମୁଇଁ ଜିଦ୍ କଲି ସାଙ୍ଗେ ଯିମି।
ହେ ଗାଇସ୍, ଏଟା ଆମେ ଆଇଥିନୁ ଘାସ କାଟି। ବହୁତ ଝାଲ ଦେଖିପାରୁଥିବେ, ନିହିରି ନୁହିରା କରି ଡୁଲିଟା ପଡ଼ିଆ।
ଝାଲ ଟିକେ ପୁଛି ଦେଖୁନ୍। ଆହା, ସୁନ୍ଦର। ତ ଏଇଟା ଏତେ କଟା ହେଲା, ତାପରେ ସେମାନେ କାଟଲେ ବୋଇଲେ ମୁଇଁ ଦୂରେ ଦୂରେ ଆନଲି ଆର୍ ଭର୍ତ୍ତି ଦେଲି। ଆଉ ଦେଖୁନ୍, ବେଲ୍ ବୁଡ଼ି ଗଲାନ ବି। ଆଉ ଇଟା ବହୁତ ରାସ୍ତା ସେନେ ଯେତେ ଅଛି, ଏଇଟା ବହୁତ ଦୁରିଆରୁ ଆସିଛୁ ବୋଇଲେ କିନି ଫେର୍ ଇନୁ ନେଲା ବେଲକେ ବଡ଼ାଟେ ଟେନସନ୍, ଅସୁବିଧା ହେଲା। ଆହା, ମୁଇଁ ମୋର୍ ଚପଲ ପିନ୍ଧିକରି ଆଉ କେନେ ଯାଇପାରମି ଯେ? ଚପଲକେ ଧରିଛେଁ ହାତେ। ତାରପରେ ଆମେ ଟପକ ଟପକ ଚାଲିକରି ବାହାରି ଆଇସୁଁ ଏଇଟା ରାସ୍ତା ଠାନକି। ଆମର୍ ସାଇଡ୍ କେ ଏଇଟା କେନାଲ ଫାଲ ବୋଲି ଭାବୁଥିବେ, କେନାଲ ଫାଲ ନୁହେଁ। ହେଲେ ଆମର୍ ଏଇଟା ନଦୀ ଅଛି କି ନି ପାଖେ, ନଦ ଖଣ୍ଡିଆଟା ଆମର୍ ଗାଁ ମାନେ ବୋଇଲେ ଏଇଟା ନଦ ତରେ ତରେ ସବୁଆଡ଼େ ଚାଷ ହଉଛେ। ତ ଫ୍ରେଣ୍ଡସ୍, ମୁଇଁ ଇଟା ଏଛେନ୍ ଘାଇ ମାନେ ଡେଗି କରି ଯିମି, ପଡ଼ି ପୁଡ଼ା ବି ଯିମି କେନେ। ତ ହେଥିର୍ଲାଗି ମୁଇଁ ରାସ୍ତାକେ ବାହାରିଲେ ଯାଇ ଆଗକେ ଭିଡ଼ିଓ ଦେଖିବେ। ତାରପରେ ଆମେ ପଲେଇ ଆଇନୁ ଇଟା ରାସ୍ତା ଠାନକି, ଆମର୍ ଗାଡ଼ି ଠାନକି। ଦେଖୁନ୍ ଆମର୍ ଗାଁ ରାସ୍ତା, ୱାହ କି ସୁକୁନ, ବଢ଼ିଆ ଲାଗ୍ସି। ଭଲେ ହେଇ ଟାଉନ୍ ନୁହେଁ ସେ, ହେଲେ ବି କିନି ବେଲବୁଡ଼ିଆ ଟିକେ ଆଇଲେ ବୁଲି ବୁଲାକି ଯେତେବେଲେ ବି ଆଇଲେ କିନି ଟେନସନ୍ ନି ଲାଗେ, ବୋରିଂ ନି ଲାଗେ, ଭଲ୍ ଲାଗ୍ସି। ତାର୍ ମୌସମଟା ବହୁତ ବଢ଼ିଆ ଲାଗ୍ସି। ଜଣେ ମତେ କମେଣ୍ଟ କରିକି କହୁଥିଲେ ବହେନଟେ ଯେ କିନି ତମେ ଲଭ୍ ମ୍ୟାରେଜ୍ କରି କରି ବି ଦିଦି କିନି ବାହାରକେ ବି ଭାଇ ଯାହିଁ ଯାହିଁ ଯାଏସନ୍ କାମ କରି, ତମେ ସବୁଆଡ଼େ କାମ କରି ଯାଏସ ତାକର୍ ସାଙ୍ଗେ ବୋଲିକରି କହୁଥିଲେ। ତ ମୁଇଁ ତ ସେ ଭଉଣୀ ରିପ୍ଲାଏ ନି ଦେଇ, ବାକି କମେଣ୍ଟରେ ବି ନି କହିପାରନି, କାମ ଥିଲା, ବିଜିରେ ରହିଯାଇଥିଲି। ତ ମୁଇଁ କହିମି କି ଜୀବନ ସାଥୀ ହେବାର୍ ଏନ୍ତା କଥା, ଖାଲି ଜୀବନ ସାଥୀ ସୁଖେ କି ହସି ହସି କି ନାଇଁ, ଦୁଃଖେ ବି ସାଥ ଦେବାର କଥା। ତ ବାଏ ବାଏ ଫ୍ରେଣ୍ଡସ୍, ଫିର୍ ଗୋଟେ ଭିଡ଼ିଓରେ ମିଲମା। ଏଇଟା ଆମେ ଚାଲମୁ ଘରକେ। ବଢ଼ିଆ ଲାଗ୍ସି, ଇ ଖୁସିରୁ ଆର୍ କାଣା ନେବ। ସବେ କହେସନ୍ କି ଯାହିଁ ଗଲେ ତାହିଁ ଯାଉଛେ ବୋଲିକରି, ବାକି ମତେ କାହାର କଥା କିଛି ବି ଫରକ ନି ପଡ଼େ, ଅସର ନି ହୁଏ।